ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋବିନ୍ଦପୁର ଗାଁରେ ନିର୍ମାଣଧୀନ ପମ୍ପ ହାଉସ ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ କରି ଗ୍ରାମବାସୀ ନିର୍ମାଣ କାର୍ଯ୍ୟ ବନ୍ଦ କରାଇଛନ୍ତି। ଅଭିଯୋଗ ଅନୁସାରେ ୭୨ ଲକ୍ଷ ଟଙ୍କା ବିନିମୟରେ ଗୋବିନ୍ଦପୁର ଗ୍ରାମରେ ଏକ ପାଣି ଟାଙ୍କି ତିଆରି ପାଇଁ ଅର୍ଥ ମଞ୍ଜୁର ହୋଇଛି। ଏଥିପାଇଁ କଟକର ଠିକାଦାର ଶିବାନନ୍ଦ ବେହେରା କାର୍ଯ୍ୟାଦେଶ ପାଇଥିବା ବେଳେ ଏହାର କାର୍ଯ୍ୟ 8 ମାସ ମଧ୍ୟରେ ସମାପ୍ତ କରିବା ପାଇଁ ନିର୍ଦ୍ଦେଶ ରହିଛି। ଏହାରି ଭିତରେ ପାଣିଟାଙ୍କି ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ସିମେଣ୍ଟ, ରଡ଼ ଓ ଚିପ୍ସ ଅତ୍ୟନ୍ତ ନିମ୍ନମାନର ବୋଲି ଗ୍ରାମବାସୀ ଅଭିଯୋଗ କରିବା ସହ ନିର୍ମାଣ କାର୍ଯ୍ୟ ବନ୍ଦ କରାଇଦେଇଛନ୍ତି। ସମ୍ପୃକ୍ତ ଠିକାଦାର ନିର୍ମାଣ କାର୍ଯ୍ୟରେ ଉନ୍ନତମାନର କଞ୍ଚାମାଲ ବ୍ୟବହାର କରିବାର ପ୍ରତିଶ୍ରୁତି ଦେବା ପରେ କାମ ଆରମ୍ଭ ହେବ ବୋଲି କହିଛନ୍ତି।
ନାଁଟା କହିବେ?
ହଁ, ମୋ ନାଁ ଶ୍ରୀ ପ୍ରହ୍ଲାଦ ଭୂୟାଁ।
କ'ଣ ଅସୁବିଧା ହେଇଛି ଆପଣଙ୍କର ଏଠି?
ଆମର ପାଖାପାଖି 80 ଲକ୍ଷ ଟଙ୍କାର ପାନୀୟ ଜଳ ଯୋଗାଣ ପାଇଁ ଗୋଟେ ପ୍ରୋଜେକ୍ଟ ଆସିଥିଲା ସରକାରଙ୍କ ଅନୁମୋଦନ କ୍ରମେ। ଗୋବିନ୍ଦପୁର ଗ୍ରାମରେ ସେ ପାନୀୟ ଜଳ ହେବା ପାଇଁ ଆସିଥିଲା, ଯାହାକି RD road ପାଖରେ ସେ କାମ ତ୍ୱରାନ୍ୱିତ କରାଯାଉଛି। କିନ୍ତୁ ଦୁଃଖର ବିଷୟ, ଯେଉଁ ଚିପ୍ସରେ ଢଳେଇ ଦିଆଯାଉଛି ସେ ଚିପ୍ସ ନୁହଁ, ସେଟା ଖାଲି ମୁରୁଜ ପଥର, ଧଳା ମୁରୁଜ ପଥର। ଦ୍ୱିତୀୟରେ ରଡ଼ ଯେଉଁ 30 mm, 25 mm, 20 mm ଦେବା କଥା, ସେଇ ଅନୁସାରେ ରଡ଼ ଦିଆଯାଉନାହିଁ। 10 mm ରଡ଼ କମରେ ଦିଆଯାଉଛି। ଯେଉଁଟା 25 mm ସେଟା 15 ଦିଆହେଉଛି, ଯେଉଁଟା 30 ସେଟା 20ରେ ଦିଆହେଉଛି କାମ ହେଉଛି। ଆଉ ଅବଶିଷ୍ଟ ଯେଉଁ ସିମେଣ୍ଟର ଯେଉଁ କାମ କରାହେଉଛି, ସିମେଣ୍ଟର ଏକ୍ସପାୟାର ଡେଟ୍ ବିଗତ ଗୋଟେ ବର୍ଷ ଆଗରୁ ଚାଲିଗଲାଣି, ଯାହାକି ତା ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ପର୍ଯ୍ୟନ୍ତ ରହିଛି। ସେଇ ସିମେଣ୍ଟରେ କାମ ହେଉଛି।
କ'ଣ କରିବେ ଆପଣ?
ୟାର ବିକଳ୍ପ ହେଉଛି, ଜେଇ ମହୋଦୟା ନିଜେ ବସିକି ଏଇ ସବୁ କାମ କରୁଛନ୍ତି। ସେ ନିଜେ ମନା କରିଥିଲେ ମୁରୁଜ ପଥର କାମ ହେବ ନାହିଁ, କିନ୍ତୁ ସେ ମୁରୁଜ ପଥର କାମ ସହ ଏକ୍ସପାୟରି ସିମେଣ୍ଟର କାମ କରିଦେଇକି ଜେଇ ପଳେଇଗଲେ। କେମିତି ଜେଇ କଲେ?
କ'ଣ ଆପଣଙ୍କର ଦାବି କ'ଣ?
ଆମର ଦାବି, ସେ ଜେଇକି ତୁରନ୍ତ ଏଠାରୁ ବିଦାୟ କରାଯାଉ। ସିଏ କଣ୍ଟ୍ରାକ୍ଟର ସହିତ ପୁରାପୁରି ସମନ୍ୱିତ ଭାବେ ରହିଛନ୍ତି, କଣ୍ଟ୍ରାକ୍ଟରକୁ ସପୋର୍ଟ କରୁଛନ୍ତି 100%। ସେ ଜେଇ ଏଠି ବିଦାୟ ନିଅନ୍ତୁ। ଆସିଷ୍ଟାଣ୍ଟ ଇଞ୍ଜିନିୟର, ସିଭିଲ ଯେଉଁମାନେ ଅଛନ୍ତି, ସେମାନେ ଉପରସ୍ଥ କର୍ମଚାରୀ ଆସିକି ଏହାର ଇନକ୍ୱାରି କରନ୍ତୁ। ଇନକ୍ୱାରି ପରେ କାମ ଆରମ୍ଭ ହେଲେ ଆମେ ଖୁସି ହେବୁ।
ଅନ୍ୟପଟେ ଏନେଇ ସମ୍ପୃକ୍ତ ଠିକାଦାରଙ୍କୁ ଯୋଗାଯୋଗ କରାଇଥିଲେ ମଧ୍ୟ ଶାରୀରିକ ଅସୁସ୍ଥତା କାରଣରୁ ତାଙ୍କର ବାପା ଚନ୍ଦନ ବେହେରା ଏହି କାର୍ଯ୍ୟ ତଦାରଖ କରୁଥିବା ଜଣାପଡ଼ିଥିଲା। ଆମେ ଫୋନ୍ ଯୋଗେ ଚନ୍ଦନଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଛନ୍ତି ଯେ ଏହି କାର୍ଯ୍ୟରେ ବ୍ୟବହାର ହେଉଥିବା ସମସ୍ତ କଞ୍ଚାମାଲ ବାବଦରେ ଯନ୍ତ୍ରୀ ଅନୁମୋଦନ ପରେ କାର୍ଯ୍ୟ ଆରମ୍ଭ ହୋଇଛି। ଖଇରାରୁ ଦୁର୍ଗାମାଧବ ଓଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।